ଛଳନା ନିଆଁରେ ମତେ ଜାଳିଦେଲୁ, ତୋ ପ୍ରେମର କଣ୍ଟାରେ ମତେ ଜଲେଇଲୁ। ବିଷ ମୋର ବିଷ ଦେଇଗଲୁ, ସେଇ ବିଷ ଦେଇ ମତେ ମାରିଦେଲୁ। ପାଇଲୁ କି ଖୁସି ପାଇଲୁ, ମାରିଲୁ ମାରିଲୁ ଥାଇ ମାରିଲୁ। ପାଇଲୁ ପାଇଲୁ କି ଲାଭ ପାଇଲୁ, ମାରିଲୁ ମାରିଲୁ କାଇଁ ମତେ ମାରିଲୁ। ଅମଳା ବାଟରେ ମତେ ଛାଡ଼ି ଦେଇ ଚଳେଇ ମାରିଲୁ ବୈଶାଖୀ ହୋଇ। ଅମଳା ବାଟରେ ମତେ ଛାଡ଼ି ଦେଇ ଚଳେଇ ମାରିଲୁ ବୈଶାଖୀ ହୋଇ। ଲୁହର ନଈରେ ମୁଁ ଆଜି ଭାସୁଛି, କାହିଁକି ପ୍ରିୟା ତୁ ମତେ ଭସେଇଲୁ? ପାଇଲୁ ପାଇଲୁ କି ଖୁସି ପାଇଲୁ, ମାରିଲୁ ମାରିଲୁ ଥାଇ
କୋରିଓଗ୍ରାଫର କମ୍ ସିଙ୍ଗର ମିଟୁ ମାନସ ଆଉ ଗୋଟେ ପରିଚୟ ହେଉଛନ୍ତି, ଯିଏ ଆମର ତୁଳସୀ ଗଣନାଟ୍ୟର ଯିଏ ଚୁଲବୁଲି ନାୟିକା ରାଧାଙ୍କର, ଇଏ ହେଉଛନ୍ତି ମନର ମଣିଷ ମିଟୁ ମାନସ। ଆସନ୍ତୁ, ତାଙ୍କୁ ଆମେ ଗହଣରେ ପାଇଛେ ଯେହେତୁ। ମିଟୁ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଓଡ଼ିଶା, ଆଉ ଧନ୍ୟବାଦ ସିନେ କ୍ରିଟିକ୍ସ। ଯାହା ହଉ, ଏଇଭଳି ସିନେ କ୍ରିଟିକ୍ସ ଭଳି ଅନେକ ଚ୍ୟାନେଲ ମାଧ୍ୟମରେ ଆଜି ଯାତ୍ରା ସାରା ବିଶ୍ୱରେ ପହଞ୍ଚି ପାରିଛି। ତେଣୁକରି ଏଇ ସିନେ କ୍ରିଟିକ୍ସ ଚ୍ୟାନେଲକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଆପଣଙ୍କର ଯେଉଁ କୋରିଓଗ୍ରାଫି ଥିଲା, ଯେଉଁଟାକି ଦର୍ଶକ ଅତିମାତ୍ରାରେ ପ୍ରଭାବିତ ହୋଇଛନ୍ତି, ଯାହାକି ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି, ମାନେ ଯେଉଁଟାକି କୌଣସି ଦର୍ଶକଙ୍କୁ କହିବାକୁ ପଡ଼େ, କିନ୍ତୁ ଏଠି ମାନେ ନ କହିବା ସତ୍ତ୍ୱେ ବି ଲୋକ ଠିଆ ହେଇକି କ୍ଲାପିଂ ମାରିଛନ୍ତି। ତା ନେଇ ଆପଣ ଆଜି ଯେଉଁ ପରଫର୍ମାନ୍ସ ଦେଲେ, ତା ନେଇ ଆମ ଏ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନେ ହେଉଛନ୍ତି ଦେବତା, ତାଙ୍କୁ କିଛି କହିବାକୁ ପଡ଼ିବନି। ଦେବତାମାନେ ସବୁବେଳେ ଭକ୍ତମାନଙ୍କର ଦୁଃଖକୁ ଆପେ ଆପେ ଜାଣି ନିଅନ୍ତି। ତେଣୁ ତାଙ୍କୁ କିଛି କହିବାକୁ ପଡ଼ିବନି। ସିଏ ଜାଣିଛନ୍ତି ଯେ କେଉଁଠି ଠିଆ ହେଇକିରି ସମ୍ବର୍ଦ୍ଧନା ଦେବାକୁ ପଡ଼େ, କେଉଁଠି ବସିକିରି ତାଳି ମାରିବାକୁ ପଡ଼େ। ଜିନିଷଟା ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ତାଳି ହେବ, କାରଣ କଳାକାରମାନଙ୍କର ଭାତର ଥାଳି ହେଉଛି ତାଙ୍କର ଦର୍ଶକ ଦେବତାମାନଙ୍କର ହାତର ତାଳି। ସେଥିପାଇଁ ସିଏ ଆଜି ଯେଉଁ ପ୍ରକାରରେ ମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି, ସେଇଟା ମୁଁ ତାଙ୍କୁ ଧନ୍ୟବାଦ ଦେବି। ତ ସେମାନେ କେବଳ ଏଇଥିପାଇଁ ଦେଇଛନ୍ତି ଯେ ସେମାନେ କଳାକାରମାନଙ୍କୁ ଭଲ ପାଆନ୍ତି, କାରଣ ଷ୍ଟୋରିଟା ସେଇଭଳି ଭାବରେ ଥିଲା, ମୁଁ ବି କଳାକାର ହେବି, ଯେ କଳାକାରମାନେ ପ୍ରକୃତରେ ଯେଉଁ କଳାକାରମାନେ ଯେ ପାହାଚ ପରେ ପାହାଚ ପରିଶ୍ରମ କରି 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 ଜୀବନ ସହିତ ବାଜି ଲଗେଇ ଧୂପକାଠି ଭଳି ନିଜେ ଜଳି ସାରା ଓଡ଼ିଶାକୁ, ସାରା ଓଡ଼ିଶା ବାହାର ଲୋକ ଦର୍ଶକମାନଙ୍କୁ ଯେଉଁ ନିଜର ବାସ୍ନା ବାଣ୍ଟି ଚାଲିଛନ୍ତି, ସେମାନଙ୍କର ଯଦି ପରଦା ପଛରେ କୌଣସି ପ୍ରକାର ଅଘଟଣ ଘଟୁଛି, ସେଥିପାଇଁ କୌଣସି ଦର୍ଶକ ଦେବତାମାନଙ୍କର ସାହାଯ୍ୟ ଆସୁନି କି କୌଣସି ସରକାରମାନଙ୍କର ନଜର ପଡ଼ୁନି। ସେଥିପାଇଁ ଏ ଷ୍ଟୋରିଟି ଥିଲା ଡାଇରେକ୍ଟ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରାଯାଇଛି ଏବଂ ସାହାଯ୍ୟ ଲୋଡ଼ିଛୁ। ତ ଦର୍ଶକମାନେ ଆଜି ପ୍ରମାଣ କରିଦେଇଛନ୍ତି ଯେ ଆମ ମେସେଜ ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ।
ମିଟୁ ବାବୁ, ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ଆପଣ ତ କୋରିଓଗ୍ରାଫର, ଜଣେ ଭଲ କୋରିଓଗ୍ରାଫର ଭାବରେ ଆଗଧାଡ଼ିରେ ନାଁ କରିଛନ୍ତି, ତା ଭିତରେ ବି ଆପଣ ଜଣେ ଭଲ ସିଙ୍ଗର। ତେଣୁ ଆମ ଦର୍ଶକମାନଙ୍କୁ କିଛି ଏଇ ଚ୍ୟାନେଲ ମାଧ୍ୟମରେ କିଛି ଗୋଟେ ସଙ୍ଗୀତ ପରିବେଷଣ ଆମ ଦର୍ଶକଙ୍କୁ ଶୁଣେଇବେ।
ଚ୍ୟାନେଲ ମାଧ୍ୟମରେ ଆପଣ ତ ଦେଖୁଥିବେ, ବର୍ତ୍ତମାନ ଖଣ୍ଡଗିରି ମହାସମର ଚାଲିଛି। ସେଥିପାଇଁ ରିହର୍ସାଲ୍ କରି କରି ଭଏସ୍ର ଅବସ୍ଥା ନାହିଁ, ଯାହାଫଳରେ ମୋର
ଗୋଟିଏ ଲାଇନ୍ ହଉ କିନ୍ତୁ ଆମ
ତିନି ଚାରିଟା ଗୀତ ବି ମୋର ରେକର୍ଡ଼ିଂ ଥିଲା, ସେଇଟା ବି ମୋର ମାନେ ବର୍ତ୍ତମାନ ବନ୍ଦ ହେଇଛି।
ଆଉ ଏପଟରେ ତ ଦେଖୁଥିବେ କାମ ଯେଉଁଭଳି ଭାବରେ କଣ୍ଟିନ୍ୟୁ ଲାଗି ରହିଛି, ତା ଭିତରେ ଗୀତଟି ବି ଇଏ। ତ ବର୍ତ୍ତମାନ ଆଗକୁ ଆସୁଛି ପବିତ୍ର ଜାଗର। ଆଉ ସେଇ ଜାଗର ଉପରେ ବର୍ତ୍ତମାନ ଗୋଟେ ଗୀତ ମୋର ରିଲିଜ୍ ହେଇଛି, ଜାଗର ଦୀପ। ସେଇ ମାନେ ସେଇଟାକୁ ନିଜେ ମୁଁ ଲେଖିଛି ଏବଂ ଗାଇଛି। ତ ଲାଇନ୍ଟି ଏଇଭଳି ଅଛି: ଜାଳି ଦେ ଜାଳି ଦେ ଜାଗର ଦୀପ, ତୁ ଜାଗର ଦୀପ, ଜଳିଯିବ ସବୁ ମନର ପାପ, ତୋ ମନର ପାପ।
ଧନ୍ୟବାଦ ମିଟୁ ବାବୁ, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ। ତ ମୁଁ କେବଳ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାକୁ ଏତିକି ଅନୁରୋଧ କରୁଛି, ଆପଣ ଏ ବର୍ଷ ଆସନ୍ତୁ ଯାତ୍ରା ଗାଁକୁ। ଡ୍ୟାନ୍ସ ମାଧ୍ୟମରେ ଆମେ ଏ ବର୍ଷ ରେକର୍ଡ଼ ଡ୍ୟାନ୍ସ ରଖିନୁ, ଡ୍ୟାନ୍ସ ରେକର୍ଡ଼ ରଖିଛୁ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମ ଡ୍ୟାନ୍ସ ନିଶ୍ଚିନ୍ତ ଭାବେ ରେକର୍ଡ଼ ହେବ। କାରଣ ଇଏ ଏଭଳି ଏକ ଏଠି ଆମେ ପ୍ରୋଗ୍ରାମ୍ ରଖିଛୁ ଡ୍ୟାନ୍ସ ରେକର୍ଡ଼ରେ, ଯେଉଁଟାକି ଆପଣମାନଙ୍କର ସମ୍ପୂର୍ଣ୍ଣ ଫ୍ୟାମିଲି ବସି ଦେଖିପାରିବେ, କୌଣସି ପ୍ରକାର ବୋରିଂ ହେବେ ନାହିଁ। 7ରୁ 70 କୌଣସି ପ୍ରକାର ଦର୍ଶକ ଏଠି ବୋରିଂ ହେବେ ନାହିଁ କି କୌଣସି ପ୍ରକାର ଅଶ୍ଳୀଳତା ପାଇବେ ନାହିଁ। ସେଥିପାଇଁ ଆପଣମାନେ ଥରେ ଆସନ୍ତୁ। ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ମୋ କଥାରେ ସତ୍ୟତା ଅଛି କି ନାହିଁ। ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ଥରେ ଆସି ଯାତ୍ରା ଗାଁକୁ ଦେଖନ୍ତୁ ଏବଂ ମିଟୁ ମାନସ ଏବଂ ତା ଟିମ୍କୁ ଆଶୀର୍ବାଦ କରନ୍ତୁ।
When everything is broken and nothing's